କାହା ହାତରେ ଥିଲା ଫୁଲତୋଡ଼ା ତ ଆଉ କାହା ଆଖିରେ ବହିଯାଉଥିଲା ଧାର ଧାର ଅଶ୍ରୁ, ତ ପୁଣି କିଏ ଖୁସିରେ କୁଣ୍ଢାଇ ପକାଉଥିଲେ ତାଙ୍କୁ। ଜଣେ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ଦେବା ବେଳେ ଗ୍ରାମବାସୀଙ୍କର ଏପରି ଭବ୍ୟ ସମ୍ବର୍ଦ୍ଧନା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତରେ ଭାସାହୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଦୀର୍ଘ 18 କାଳ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ ଶ୍ରୀଯୁକ୍ତ ରାଜକିଶୋର ବାରିକ। ଆଜି ଥିଲା ଚାକିରି ଜୀବନ ଶେଷ ଦିନ। ଚାକିରି ଜୀବନ ଭିତରେ ନିଜର ଲହୁ ଲୁହ ଦେଇ ଭାସାହୀ ବିଦ୍ୟାଳୟକୁ ଏକ ସୁନ୍ଦର ଶିକ୍ଷାର ମନ୍ଦିର ଭାବରେ ଗଢ଼ି ତୋଳିଥିବା ବେଳେ ରାଜକିଶୋର ସାର୍ଙ୍କ ପାଖରୁ ପାଠ ପଢ଼ି ଅନେକ ଛାତ୍ରଛାତ୍ରୀମାନେ ଭଲ ମଣିଷ ହେବା ସହିତ ବିଭିନ୍ନ ସ୍ଥାନରେ ଉଚ୍ଚ ପଦପଦବୀରେ କାର୍ଯ୍ୟରତ ଅଛନ୍ତି। ଜଣେ ପ୍ରଧାନ ଶିକ୍ଷକ ଭାବରେ ନୁହନ୍ତି, ବରଂ ଜଣେ ବାପା ଭାବରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ପ୍ରିୟର ପାତ୍ର ଥିଲେ। ଏଥିରେ ଯୋଗଦାନ କରିଥିଲେ ଏବିଓ ବାସୁଦେବପୁର ଶ୍ରୀମତୀ ଉର୍ମିଳା କର, ଭାସାହୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବସରକାଳୀନ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ବାରିକ, ସିଆରସିସି ଶ୍ରୀଯୁକ୍ତ ଅଭିଷେକ କୁମାର ପାତ୍ର, ଭାସାହୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ହିମାଦ୍ରୀ ନନ୍ଦିନୀ ମିଶ୍ର, ଶିକ୍ଷୟିତ୍ରୀ ଶ୍ରୀମତୀ ଅଳକା ବେହେରା, ବ୍ରାହ୍ମଣଗାଁ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦୀକ୍ଷିତ, ବ୍ରାହ୍ମଣଗାଁ ସମିତି ସଭ୍ୟା ଶ୍ରୀମତୀ ପ୍ରମୀଳା ମହାନ୍ତି, ଯୁବ ସମାଜସେବୀ ଶ୍ରୀଯୁକ୍ତ ଗୁରୁପ୍ରସାଦ ମହାନ୍ତିଙ୍କ ସମେତ ପରିଚାଳନା କମିଟି ସଦସ୍ୟ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ବ୍ରାହ୍ମଣଗାଁ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବ୍ରାହ୍ମଣଗାଁ ପଞ୍ଚାୟତବାସୀଙ୍କର ଏପରି ଭବ୍ୟ ସମ୍ବର୍ଦ୍ଧନାକୁ ଉଚ୍ଚ ପ୍ରଶଂସା କରାଯାଇଛି।
କୋଉ ଶ୍ରେଣୀରେ ପଢୁଛ?
ପଞ୍ଚମ ଶ୍ରେଣୀରେ।
ଆଜି ଆପଣଙ୍କ ବିଦ୍ୟାଳୟରୁ ରାଜକିଶୋର ସାର୍ ବିଦାୟ ନେଉଛନ୍ତି, କଣ କହିବେ? କେମିତି ଅନୁଭବ କରୁଛନ୍ତି? କଣ ଦୁଃଖ ଲାଗୁଛି ଆପଣଙ୍କୁ?
ସାର୍ ଆମକୁ ବହୁତ ସ୍ନେହ କରନ୍ତି, ନିଜର ପିଲାଙ୍କ ଭଳି ଆମକୁ ପାଳି ପୋଷିଛନ୍ତି। ସାର୍ ଆମକୁ ଭଲସେ ପାଠ ବି ପଢାନ୍ତି। ସାର୍ଙ୍କ ନାଗି ମୁଁ ବହୁତ ଦୁଃଖିତ ଅନୁଭବ କରୁଛି। ସାର୍ଙ୍କ ନାଗି ମୁଁ ଜୀବନ ଦେବାକୁ ବସିବି। ଆଉ ସାର୍ଙ୍କ ନାଗି ବି ମୁଁ ଗୀତ ଗାଇଛି ଗୋଟେ, ଆଉ ସାର୍ଙ୍କ ନାଗି ବହୁତ କାନ୍ଦିଛି ବି ମୁଁ। ସାର୍ଙ୍କ ନାଗି ବି ମୁଁ ବୃତ୍ତି ପାଇଛି, ସ୍କଲାରସିପ ଯୋଉଟା ବୃତ୍ତି ପାଇଛି ମୁଁ ସାର୍ଙ୍କ ନାଗି କେବଳ। ସେଇଟାରେ ସାର୍ଙ୍କ ନାଗି କେବଳ ଉପାଦାନର ମୁଁ ସେଇଠି ବୃତ୍ତି ପାଇଛି, ବାସ୍ ସେତିକି।
ପରିଚୟ, ଆପଣଙ୍କ ବିଦ୍ୟାଳୟରେ ଆଜି ରାଜକିଶୋର ସାର୍ ବିଦାୟ ନେଉଛନ୍ତି, କଣ କହିବେ?
ମୁଁ ଭାସାଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଅଳକା ବେହେରା। ସାର୍, ଏଟା ତ ସରକାରଙ୍କର ନିୟମ, ଆମେ ସେଇ ନିୟମରେ ସମସ୍ତେ ବନ୍ଧା। ସାର୍ ବିଦାୟ ନେଲେ, ଏହା ଆମ ବିଦ୍ୟାଳୟ ପାଇଁ ଏକ ବଡ଼ ଶୂନ୍ୟତା ସୃଷ୍ଟି କରିଛି। ସାର୍ ଏଇ ବିଦ୍ୟାଳୟର ମୁଖ୍ୟ ଥିଲେ, ମୁରବୀ ସଦୃଶ। ସାର୍ ଥିଲେ ଆମର କିଛି ଅସୁବିଧା ହୁଏନି। ଆମେ କେମିତି ସାରଙ୍କ ପରେ ଚଳେଇବୁ, ସେଇଟା ଆମ ମନରେ ଗୋଟେ ବର୍ତ୍ତମାନ ଆଶଙ୍କା ଆସିଛି। ସାର୍ ଥିଲାବେଳେ ପ୍ରତ୍ୟେକଟି କଥାକୁ ସେ ଦକ୍ଷତାର ସହିତ ପାଳି କରିଛନ୍ତି। ଆଉ ସମସ୍ତ କମିଟି ଆଉ ଗ୍ରାମବାସୀ ସମସ୍ତଙ୍କୁ ନେଇକି ସେ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ବିଦ୍ୟାଳୟର ତାଙ୍କର ଅବଦାନ ଅତୁଳନୀୟ, ଯୋଉଟା କି କହିହବ ନାହିଁ। ସାର୍ ଜଣେ ଉଦାର ବ୍ୟକ୍ତି। କେବେ ବି ସେ ଆମ ମନରେ ଆଘାତ ଦେଲା ଭଳିଆ କୌଣସି ଦିନ କିଛି କଥା ବି କହିନାହାନ୍ତି। ସବୁବେଳେ ଆମକୁ ପ୍ରେରଣା ଦେଇଛନ୍ତି, ଭଲ କଥା କହିଛନ୍ତି। ସାରଙ୍କର ସବୁବେଳେ ଆମେ ସାରଙ୍କର ଶୁଭକାମନା କରୁଛୁ। ସାର୍ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ, ଏତିକି କହି ରହୁଛି।
ରାଜକିଶୋର ସାର୍ ଆପଣଙ୍କ ବିଦ୍ୟାଳୟରୁ ଆଜି ବିଦାୟ ନେଉଛନ୍ତି, କଣ କହିବେ?
ହଁ, ସେ ଥିଲେ ଆମର ହଉଛି ମୋ ଘରର ମୁଖ୍ୟ ଭଳି। ସେ ମଧ୍ୟ ଆମ ବିଦ୍ୟାଳୟର ମୁଖ୍ୟ ଥିଲେ। ତାଙ୍କରି ତତ୍ତ୍ୱାବଧାନରେ ଆମ ବିଦ୍ୟାଳୟଟି ଭଲ ଭାବେ ଚାଲିଥିଲା। ଆଉ ସେ ଆମର ସମସ୍ତଙ୍କ ଷ୍ଟାଫଙ୍କ ଅନୁମତି ନେଇ କିମ୍ବା ସହଯୋଗ ନେଇ ସବୁ କାର୍ଯ୍ୟ ସେ ପରିଚାଳନା କରୁଥିଲେ। ଆଉ ଆମର କମିଟି ମେମ୍ବର ଏବଂ ଛାତ୍ରଛାତ୍ରୀ ମାନେ ସମସ୍ତଙ୍କ ସହଯୋଗ ସେ କରୁଥିଲେ। ପିଲାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ଆଉ ଉନ୍ନତିମୂଳକ କାର୍ଯ୍ୟରେ ସେ ମଧ୍ୟ ଆମ ବିଦ୍ୟାଳୟକୁ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ଆଗେଇଛନ୍ତି। ଛୋଟ ସ୍କୁଲ ହେଲେ ମଧ୍ୟ ସବୁ ପରିଷ୍କାର ପରିଚ୍ଛନ୍ନ ଭିତରେ ସେ ସବୁ ଠିକ ଠାକ କରିଛନ୍ତି।
ଆଜି ସେ ବିଦାୟ ନେଲେ, କଣ ଲାଗୁଛି ଆପଣଙ୍କୁ, କେମିତି ଅନୁଭବ କରୁଛନ୍ତି?
ଆମ ସ୍କୁଲରୁ ବିଦାୟ ନେଲେ ନିଜେ ଆମ ସ୍କୁଲ ଏବଂ ଛାତ୍ରଛାତ୍ରୀ ଏବଂ ଆମର ଗ୍ରାମାଞ୍ଚଳରେ ଥିବା ସମସ୍ତ ତାଙ୍କୁ ବହୁତ ତାଙ୍କରି ଏରେ ବହୁତ ମନେ ପକେଇବୁ ଏବଂ ତାଙ୍କରି ଯେଉଁ ଅବଦାନ ରହିଛି ବିଦ୍ୟାଳୟ ପ୍ରତି, ଆମେ ସମସ୍ତେ ତାଙ୍କ ପ୍ରତି ଚିରଋଣୀ ହୋଇ ରହିବୁ।
ବିଦ୍ୟାଳୟରୁ ଅବସରକାଳୀନ ବିଦାୟ ସମୟରେ ବିଦାୟ ନେଉଛନ୍ତି, କଣ କହିବେ?
ମୁଁ ଶ୍ରୀ ରାଜକିଶୋର ବାରିକ। ମୁଁ ଏ ଭାସାଇ ପ୍ରାଥମିକ ବିଦ୍ୟାଳୟରୁ ଆଜି ଅବସର ଗ୍ରହଣ କରୁଛି। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୋ କର୍ମ ହିଁ ମୋ ପରିଚୟ ଦେବ। ମୋ ପରିଚୟ ମୁଁ ନିଜେ ମୁହଁରେ ଦେଲେ ଶୋଭା ପାଇବନି। ମୋ କର୍ମ ହିଁ ମୋର ପରିଚୟ। ଯେତିକି ଅତିଥି ମାନେ ଆସିଥିଲେ, ଯାହା ସବୁ କହିଲେ ମୋ ବାବଦରେ ଆପଣମାନେ ସବୁ ଶୁଣୁଛନ୍ତି। ମୁଁ 1995 ମସିହା ଅଗଷ୍ଟ 28 ତାରିଖ ଦିନ ମୁଁ ବିନୟପୁର ହରିଜନ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲି। ଆଜି 35 ବର୍ଷ ପରେ ମୁଁ 2025 ମସିହାର ମୁଁ ଆଜି ଅବସର ନେଉଛି। 35 ବର୍ଷ ମୋ ଜୀବନ କାଳ ଭିତରେ ମୁଁ ଯାହା କରିଛି, ମୁଁ ଯୋଉ ସ୍କୁଲରେ ଥିଲି ସେ ସ୍କୁଲର ମୁଁ ବି ଘର କରିକି ଆସି ଇନଫ୍ରାଷ୍ଟ୍ରକ୍ଚର ବହୁତ ପରିବର୍ତ୍ତନ କରିଛି। ଏଠି ମଧ୍ୟ ଆସି ପହଞ୍ଚିଲା ପରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ପରିବର୍ତ୍ତନ କରିଛି। ସ୍କୁଲ ଘର ଆଉ ରୋଷେଇ ଘର, ଆପଣଙ୍କର ଯୋଉ ପାଇଖାନା ଘର 5ଟା ହେଇଛି। ମୋର ସ୍କୁଲର ଛୁଆ କମ, 42 43 ଜଣ ଅଛନ୍ତି।
କେତେ ବର୍ଷ ଏ ବିଦ୍ୟାଳୟ ଥିଲା?
ଏ ବିଦ୍ୟାଳୟ ମୁଁ 17, 18 ବର୍ଷ ହେଲା। ଏ ବିଦ୍ୟାଳୟ 18 ବର୍ଷ ହେଲା। ବିନାୟପୁର ହରିଜନ 13 ବର୍ଷ ଥିଲି। ଆଉ ମଝିର ମୁଁ CRC ଭାବରେ 5 ବର୍ଷ ମୁଁ ବ୍ଲକରେ କାର୍ଯ୍ୟ କରିଥିଲି। ଆଉ ଗୋଟେ ବର୍ଷ ଚିର ହରିଜନରେ କାମ କରିଥିଲି। ଏତିକି ମୋ ଜୀବନ କାଳ 35 ବର୍ଷ ବିତିଗଲା। ଏଇ 35 ବର୍ଷ ଭିତରେ ମୋ କାର୍ଯ୍ୟକଳାପ, ମୁଁ କଣ କରୁଛି ନ କରୁଛି, ସେଇ କଥା ମୋ କାର୍ଯ୍ୟ କହିବ। ମୁଁ ବେଶୀ ବଡ଼ିମା ଦେଖି କହିବିନି। ମୋର ଇଗୋନେସ୍ ନାହିଁ, ମୋ ସେ ଅହଙ୍କାର ଗର୍ବ ନାହିଁ। ମୁଁ କିଛି କହିପାରେନି। ମୁଁ ଯାହା କହିବି ମୋ କାର୍ଯ୍ୟ କହିବ, ମୋ କାର୍ଯ୍ୟ ଦକ୍ଷତା କହିବ। ଆଉ ସରକାରଙ୍କ ଯେତେବେଳେ ବିଜୟ ଶ୍ରୀ ରାଉତରାୟ ଆମର ମନ୍ତ୍ରୀ ଥିଲେ, ସେତେବେଳେ ଆମର ଯୋଉ ନିତ୍ୟାନନ୍ଦ ମଣ୍ଡଳ ଥିଲେ ଆମର ଯୋଉ ବ୍ଲକରେ ଅଧ୍ୟକ୍ଷ, ତାଙ୍କ ଯୋଗୁଁ ମୁଁ ବହୁତ କାମ କରିଛି। ବାସୁଦେବ ବ୍ଲକର ଆପଣଙ୍କର ବରଣ୍ଡା ଠାରୁ ଇଏ ପର୍ଯ୍ୟନ୍ତ, ବାଲିମୁଣ୍ଡା ପର୍ଯ୍ୟନ୍ତ, ଆଉ ପଦ୍ମପୁର ଠାରୁ ଆପଣଙ୍କର ବଛଦା ପର୍ଯ୍ୟନ୍ତ କୌଣସି ସ୍କୁଲର ମୁଁ କାମ ବନ୍ଦ କରିନି। ମୁଁ ସବୁ ସ୍କୁଲର କାମ କରିଛି, ସେମାନଙ୍କୁ ସବୁ ଦିଗ୍ଦର୍ଶନ ଦେଇଛି। ଆଉ କୋଉଠି ପ୍ରୋଜେକ୍ଟ ସ୍କୁଲ ହେଇଛି, କିଏ କୋଉଠି ଟିଚର କୋଉଠି ପ୍ଲେସମେଣ୍ଟ ହବ, କୋଉଠି ଟ୍ରାନ୍ସଫର ହବ, ସବୁ ଦାୟିତ୍ୱ ମୁଁ ବୁଝୁଥିଲି ସେତେବେଳେ। ସେତେବେଳେ ମୋ ଦାୟିତ୍ୱ ଥିଲା, ମୋତେ ଦାୟିତ୍ୱ ଦେଇଥିଲେ, ମୁଁ ବୁଝୁଥିଲି। ଆଉ ବର୍ତ୍ତମାନ ମୁଁ ଅଛି, ଆଉ ତଥାପି ରାଜନୀତି ସହିତ ମୋର ସମ୍ପୃକ୍ତି ରହିଛି। ପୁଣି ଟିକେ ମୁଁ ଯାହା ଚାହିଁବି ମୁଁ କରୁଛି। ଆଉ ମୋ କର୍ତ୍ତବ୍ୟ ଅନୁସାରେ ମୁଁ କରୁଛି।
ଭଦ୍ରକ ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।